ବୋହୂ, ସେ ଅଖାରେ କ'ଣ ଅଛି କିଲୋ?
ପୁରୁଣା ଛିଣ୍ଡା ଲୁଗା ସବୁ ଅସନା ହେଇକି ପଡ଼ିଥିଲା ତା ଭିତରେ, ସେଇଗୁଡ଼ାକୁ ମୁଁ ସେ ବସ୍ତା ଭିତରେ ବାନ୍ଧି ଦେଇଛି।
ଇଏ ତଳେ ସେ ଅସରପରା ମାରିବା ଲୋକ ଆଇଛନ୍ତି। ଇଏ ତୋର ସବୁ କାମ ସଇଲାଣି ଟି? ମୁଁ ତାଙ୍କୁ ଡାକିବି, ସେ ଆସିକି ଅସରପରା ମାରିବେ ପରା।
ହଁ, ଠିକ ଅଛି, ଆପଣ ସେମାନଙ୍କୁ ପଠାନ୍ତୁ, ମୁଁ ମୋ ଜିନିଷପତ୍ର ନେଇଯାଉଛି।
ବସ୍ତାଟା ଦେଖିକି ଲାଗୁଛି ବସ୍ତାରେ ବହୁତ ଓଜନିଆ ଜିନିଷ ଥିବ। ଆପଣ କାହିଁକି ଏକୁଟିଆ ନେବେ କହିଲେ? ଚାଲନ୍ତୁ, ମୁଁ ବି ଆପଣଙ୍କ ସାଙ୍ଗରେ ମିଶିକି ବସ୍ତାଟା ନେଇଯିବି।
ଥାଉ, ମତେ ମୋ କାମ କରିବାକୁ ଭଲ ଲାଗେ। ମୋ କାମ ଆଉ କିଏ କଲେ ମତେ ଭଲ ଲାଗେ ନା। ତୁ ଯା, ତୋ ନିଜ କାମ କର, ମୁଁ ମୋ କାମ କରୁଛି।
ଷ୍ଟୋର ରୁମ୍ଟା ଅନ୍ଧାର ହେଇଥିବ, ଭିତରେ ବୋଧେ ବଲ୍ବ ଫ୍ୟୁଜ୍ ହେଇଯାଇଛି। ତାକୁ ଚେକ୍ କରିଦେବେ ଆଉ ନୂଆ ବଲ୍ବ ଲଗେଇଦେବେ।
ଆଜ୍ଞା। ଏଇ ତ ମ୍ୟାଡ଼ାମ ଆସିଲେଣି। ଆଉ ମ୍ୟାଡ଼ାମ, ଇଏ ଆପଣ ବସ୍ତା ଧରିକି କୁଆଡ଼େ ବାହାରିଛନ୍ତି?
ବାହାରକୁ।
ମ୍ୟାଡ଼ାମ, ଆପଣ କାହିଁ କଷ୍ଟ କରିବେ, ମତେ ଦିଅନ୍ତୁ, ମୁଁ ନେଇଯାଉଛି।
ଦରକାର ନାହିଁ, ମୋ କାମ ମୁଁ ନିଜେ କରିପାରିବି, ମୋର କାହାର ସାହାଯ୍ୟ ଦରକାର ନାହିଁ।
ମ୍ୟାଡ଼ାମ, ସେ ଅଖା ଭିତରେ କ'ଣ ଗୋଟେ ଶାଢ଼ୀ କାନି ଭଳିଆ ଦେଖାଯାଉଛି, କ'ଣ ଅଛି ସେ ଭିତରେ?
ସରି, ମୁଁ
ଏଇ ଜିନିଷ ଭିତରେ ମୋର କିଛି ପୁରୁଣା ଶାଢ଼ୀ ବି ଅଛି।
ଆଉ ଡେରି କରନି, ଚାଲ ଷ୍ଟୋର ରୁମକୁ ଯିବା। ୟା ପରେ ଯେମିତି ଆଉ ଗୋଟିଏ ଅସରପା ଏ ଘରେ ଦେଖା ନ ଯାଆନ୍ତି। ହଉ ଚାଲନ୍ତୁ। ଆସ, ମୁଁ ତମକୁ ଘର ଦ୍ୱାର ଦେଖେଇଦେବି, ତମେ ସବୁ ପେଷ୍ଟ କଣ୍ଟ୍ରୋଲ କରିବ। ଆସ ଆସ।
ଗାୟତ୍ରୀ ସେ ବସ୍ତାକୁ ନେଇ ଗଲାବେଳେ ଏମିତି ଡରିଗଲା ଭଳିଆ କାହିଁକି ଜଣାପଡ଼ିଲେ? ସେ ବସ୍ତାରେ କ'ଣ ଅଛି? ସେ ବସ୍ତା ଭିତରୁ ବାହାରିଥିବା ଶାଢ଼ୀ କାନିକୁ ଛୁଇଁଲା ପରେ ମୋତେ ଲାଗିଲା ଯେମିତି ମୁଁ ଦୁର୍ଗାଙ୍କ ସ୍ପର୍ଶ ଅନୁଭବ କଲି। କାହିଁକି ମୋତେ ଏମିତି ଲାଗିଲା? କ'ଣ ପାଇଁ?
ହ୍ୟାଲୋ।
ମୁଁ ସେ ଝିଅକୁ ବସ୍ତାରେ ବାନ୍ଧି ଗେଟ୍ ପାଖରେ ଆସି ଅପେକ୍ଷା କରିଛି। ତମେମାନେ ସବୁ କୋଉଠି ଅଛ?
ମ୍ୟାଡ଼ାମ, ଆପଣଙ୍କ ଘର ଆଗରେ କିଛି ଦୂରରେ ଠିଆ ହେଇଛୁ।
ଦୂରରେ ଠିଆ ହେଲେ କ'ଣ ହବ? ଶୀଘ୍ର ଆସି ଏଇଠି ପହଞ୍ଚ, ମୁଁ ଏଇଠି ଅପେକ୍ଷା କରିଛି।
ଆଜ୍ଞା ମ୍ୟାଡ଼ାମ। ଏଇ ଚାଲ ଆସିଛ।
ମ୍ୟାଡ଼ାମ, ଆଜି ଭାରି ୟଙ୍ଗ ଲାଗୁଛନ୍ତି। ସତେ କି ବୟସ ଆପଣଙ୍କର 20 କି 22? ଆଜି ଏମିତି କେମିତି ହେଲା?
ବାଜେ କଥା ବନ୍ଦ କର, ପୋଡ଼ା ମୁହାଁ କୋଉଠିକାର। ତତେ ମୁଁ ଏତେ କଥା କହିବା ପାଇଁ କହିଲି? ଯାହା ଯୋଉଥିପାଇଁ ଆସିଛୁ ସେ କାମ କର। ଉଠା, ନେଇ ଚାଲ।
ଗାୟତ୍ରୀ ଯେଉଁମାନଙ୍କ ସାଙ୍ଗରେ ଅଛନ୍ତି ସେମାନେ କିଏ? ଦେଖିଲେ ତ ଗୁଣ୍ଡା ବଦମାସ ଭଳିଆ ଲାଗୁଛନ୍ତି। ସେ ବସ୍ତାରେ କ'ଣ ଅଛି? ଗାୟତ୍ରୀ ସେ ବସ୍ତା ସେମାନଙ୍କୁ କାହିଁକି ଦେଲେ? କ'ଣ ସେ କରିବାକୁ ଚାହୁଁଛନ୍ତି?
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।